ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେ ଏଇ ଭିଡ଼ିଓରେ ଆଜି ଡିସ୍କସନ୍ କରିବା ଆମର ସିଟି ପରୀକ୍ଷା 2024ରେ ଯେଉଁମାନେ ଦେଇଛନ୍ତି କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ବିଷୟରେ, ଯାହା ଆମର କ'ଣ ସେକେଣ୍ଡ ସିଲେକ୍ସନ୍ ଇଣ୍ଟିମେସନ୍ ଲେଟର୍ କେବେ ଆସିବ, third selection expected cut off, ଆଉ ସେକେଣ୍ଡ ସିଲେକ୍ସନ୍ ପରେ ଆମର ଥାର୍ଡ଼ ସିଲେକ୍ସନ୍ ପାଇଁ କେତୋଟି ସିଟ୍ ରହିଲା, ଏ ଡିଟେଲ୍ସ ସବୁ ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, କହି ରଖୁଛି, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଏ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଲେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଆଜିର କ୍ଲାସ୍ ଆରମ୍ଭ କରିବା। ଆମେ କ'ଣ ବର୍ତ୍ତମାନ ଗୁଗୁଲକୁ ଆସିବା, ସାମ୍ସ ଓଡ଼ିଶା କ୍ଲିକ୍ କରିବା। ଦେଖ, ସାମ୍ସ ଓଡ଼ିଶା ପଳେଇ ଆସିଲା। ଦେଖ, ତାପରେ କ'ଣ ଆମର ଏମିତି ଗୋଟେ ଇଣ୍ଟରଫେସ୍ ପଳେଇ ଆସିଲା। ଏଠି ଆମର କ'ଣ କ'ଣ ଅଛି ଦେଖ ନା, cut off mark, existing student login ଆଉ score card, state wide merit list, ଏସବୁ ଆମର କ'ଣ ଅଛି। ଏବେ ବର୍ତ୍ତମାନ ଆମେ ଦେଖିବା। ଦେଖ, ତ ତଳକୁ ଯିବା। ଏଠି ଦେଖ, ମୋର୍, ଭ୍ୟୁ ମୋର୍, ମୋର୍ ତଳେ ଅଛି କ'ଣ ମୋର୍ ଡେଟ୍, ଆକୁ କ୍ଲିକ୍ କରିବା। ଆସିଗଲା ଆମର ସବୁ ଡେଟ୍। ଦେଖ, ଆମର କେତେ second selection provisional merit list କେବେ ଆସିଲା ନା 8, କେତେ, 8 ନଭେମ୍ବର 2024ରେ ଆମର ଆସିଥିଲା। ତ ଆମର ଦେଖ, 14ରେ କ'ଣ ଆସିଛି ନା ଆମର କ'ଣ ଯେଉଁ ସାନ୍ତାଳୀ ଆଡ଼ମିଟ୍ କାର୍ଡ଼, ସାନ୍ତାଳୀ କୋଟା ମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିଛି। ତାଙ୍କର ରିଡ଼ିଂ ଆଉ writing test for Santali quota held Baripada, ହଁ, ମୟୂରଭଞ୍ଜ। ତାଙ୍କର କେତେ 19 ନଭେମ୍ବରରୁ 20 ନଭେମ୍ବର ଯାଏ ତାଙ୍କର ଚାଲିଛି। ମାନେ ଆମର 8ରୁ ସେକେଣ୍ଡ ମେରିଟ୍ ଲିଷ୍ଟ ବାହାରିଛି। ଆମର 3 ଅର୍ 4 ଡେ ଭିତରେ କ'ଣ ଆମର ଇଣ୍ଟିମେସନ୍ ଲେଟର୍ ପଳେଇ ଆସିବ। ହେଲା, ଆମର 3 ଆଉ 4 ଡେ ଭିତରେ କ'ଣ ସେକେଣ୍ଡ ସିଲେକ୍ସନ୍ ଇଣ୍ଟିମେସନ୍ ଲେଟର୍ ପଳେଇ ଆସିବ। ନେକ୍ସଟ ଦେଖିବା। ଦେଖ, ଆମର ସେକେଣ୍ଡ ସିଲେକ୍ସନ୍ ଆର୍ଟ୍ସ ପିଲା କେତେ ସିଲେକ୍ସନ୍ ହେଇଛନ୍ତି ନା 557 ଜଣ। କେତେ? 557 ଜଣ କ'ଣ ସେକେଣ୍ଡ ସିଲେକ୍ସନ୍ ଆସିଛନ୍ତି। ଟୋଟାଲ୍ ଆମେ ଦେଖିଲେ କ'ଣ ଆମର 1700 ପାଖାପାଖି ଥିଲା। 1700 ପାଖାପାଖି କ'ଣ ଆମର ସେକେଣ୍ଡ ସିଲେକ୍ସନ୍ ଥିଲା। ମାନେ 1700ରୁ ପାଖାପାଖି ଆମର କେତେ ଏଠି 1300 ଖଣ୍ଡେ ଯାଇଥିବ। ଆହୁରି 500 ଆମର କ'ଣ ସେ ଥାର୍ଡ଼ ସିଲେକ୍ସନ୍ ପାଇଁ ଅଛି। ଦେଖ, ଏଇଟା ଆମର କ'ଣ ସେକେଣ୍ଡ ସିଲେକ୍ସନ୍ର କଟ୍ ଅଫ୍ ମାର୍କ। ଏଇଟା ଆମେ ପ୍ରଥମେ ଦେଖିବା ଆର୍ଟ୍ସ। ଆର୍ଟ୍ସ ଦେଖ, ସେକେଣ୍ଡ ସିଲେକ୍ସନ୍ ୟୁଆର୍ କେତେ ଯାଇଛି ନା 35। ଆଉ ଥାର୍ଡ଼ରେ ଆମର କେତେ ଯିବ ନା 34.25। କେଉଁଟା ଆମର ୟୁଆର୍ ମାନଙ୍କର, ଆର୍ଟ୍ସ ପିଲାଙ୍କର। ଆଉ ସେମିତି ଆମର ଏସ୍ସିରେ କେତେ ଯାଇଛି ନା 30 ଯାଇଛି। ଏଠି ଆମର କେତେ 29 ପାଖାପାଖି ଯିବ। 29, 28 ପାଖାପାଖି ଆମର କ'ଣ ଥାର୍ଡ଼ ସିଲେକ୍ସନ୍ ଯିବ। ଏବେ ଦେଖିବା ଆମର ଏସ୍ ଟି। ଏସ୍ ଟି ମାନଙ୍କର କେତେ ଯାଇଛି ନା 25। 25 କ'ଣ ଆମର ସେକେଣ୍ଡ ସିଲେକ୍ସନ୍ ଯାଇଛି। ତାହେଲେ ଆମର ଥାର୍ଡ଼ ସିଲେକ୍ସନ୍ କେତେ ଯିବ ନା 25 ଯାଇଛି, 24.50। କ'ଣ ଆମର ଥାର୍ଡ଼ ସିଲେକ୍ସନ୍ 24.50 କ'ଣ ଆମର ଥାର୍ଡ଼ ସିଲେକ୍ସନ୍ ଆସିବ। ଆମର ଏସ୍ ବି ସି ମାନଙ୍କର କେତେ ଯାଇଛି ନା 34, 34 ଯାଇଛି କେଉଁଟା ସେକେଣ୍ଡ ସିଲେକ୍ସନ୍ରେ। ତାହେଲେ ଆମର ଥାର୍ଡ଼ ସିଲେକ୍ସନ୍ କେତେ ନା 34.33। ଏଇ ପାଖାପାଖି କ'ଣ ଆମର ଥାର୍ଡ଼ ସିଲେକ୍ସନ୍ ଯିବ। କ'ଣ ଆମର ଫାଷ୍ଟ ସେକେଣ୍ଡ ସିଲେକ୍ସନ୍ 1 ମାର୍କ ପାଖାପାଖି ଯାହାର ଥିବ କ'ଣ ତାର ଥାର୍ଡ଼ ସିଲେକ୍ସନ୍ ପଳେଇ ଆସିବ। ନେକ୍ସଟ ଦେଖିବା ଆମର ସାଇନ୍ସ। ସାଇନ୍ସରେ କେତେ ଦେଖିବା, ଆମର ସାଇନ୍ସ ପିଲାଙ୍କର ଥାର୍ଡ଼ ସିଲେକ୍ସନ୍ କେତେ। ଦେଖ, ସେକେଣ୍ଡ ସିଲେକ୍ସନ୍ ୟୁଆର୍ଙ୍କର କେତେ ଯାଇଛି ନା 40। ତାହେଲେ ଆମର ଥାର୍ଡ଼ ସିଲେକ୍ସନ୍ କେତେ ଯିବ ନା 39.06। ଆମର କ'ଣ 1 ମାର୍କ କମ୍ ବା 0.5 ମାର୍କ କମ୍ରେ ଯିବ କ'ଣ ଥାର୍ଡ଼ ସିଲେକ୍ସନ୍। ସିଟ୍ ଆମର ବହୁତ କମ୍ ଅଛି, ସେଥିପାଇଁ ଏତିକି। ଆଉ ସେମାନଙ୍କର କେତେ ଯାଇଛି? 29 ଅଛି। ଆମ ଥାର୍ଡ଼ ସିଲେକ୍ସନ୍ କ'ଣ 29.22, ନହେଲେ ଆମର କ'ଣ 28। ହଁ, ଏସ୍ସିମାନଙ୍କ ଯିବ। ଏବେ ଆମର ଏସ୍ ଟି ମାନଙ୍କ ଦେଖିବା। ଏସ୍ ଟି ମାନଙ୍କ କେତେ ନା 22.21, 22 ବା 21 ପାଖାପାଖି ଆମ କ'ଣ ଯିବ। ଆମେ ଏବେ ଦେଖିବା କ'ଣ ଏସ୍ ବି ସି ମାନଙ୍କର। ଆମର କେତେ 39 ଯାଇଛି। ଏଠି କେତେ ଥିବ? 38.25 କ'ଣ ଆମର ଥାର୍ଡ଼ ସିଲେକ୍ସନ୍ରେ ଯିବ।
ଯଦି ଆପଣଙ୍କ ସେକେଣ୍ଡ ସିଲେକ୍ସନ୍ ପାଖାପାଖି ରହିଛି ଆପଣଙ୍କ ମାର୍କ, ତାହେଲେ ଆପଣ କ'ଣ ଥାର୍ଡ଼ ସିଲେକ୍ସନ୍ ଆସିବ।